ଚା ସହିତ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି? ବର୍ଷା ପାଗକୁ ଆହୁରି ମଜାଦାର ବନେଇବାକୁ ଚାହୁଁଛନ୍ତି? ତାହେଲେ ଏହି ରେସିପି ଆପଣମାନଙ୍କର ବହୁତ କାମରେ ଆସିବ। ଏହାକୁ ଗୋଟେ ଥର ବନେଇଲେ ନା ମାସେ ଯାକ ରଖିକି ଖାଇବେ, କିଛି ବି ଖରାପ ହେବନି। ମାତ୍ର 5 ମିନିଟ୍ରେ ଏହା ବନିଯିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମସଲା ମୁଢ଼ି ବନେଇବା ପାଇଁ ମୁଁ ଏଠି କିଛି ମୁଢ଼ି ନେଇଯାଇଛି। ମୁଢ଼ି ନିଜ ହିସାବରେ କମ୍ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ଆମେ କୁକିଂ ପ୍ରୋସେସକୁ ଯିବା। ପ୍ରଥମେ ଦେଖନ୍ତୁ, ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇଟେ ବସାଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ 4ରୁ 5 ଚାମଚ ଆମେ ଦେଇଦେବା ରିଫାଇନ୍ ତେଲ। ତେଲଟିକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତେଲଟି ଆମର ପରଫେକ୍ଟ ଭାବରେ ଗରମ ହେଇଗଲାଣି। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ମୁଁ ଏଠି କିଛି ଚିନାବାଦାମ ଦେଇଦେଉଛି। ମୁଁ ଏଠି ଚିନାବାଦାମ 2 ମୁଠା ୟୁଜ୍ କରିଛି। ଖାସ୍ କରି ଏ ମସଲା ମୁଢ଼ିଟି ବର୍ଷା ଦିନେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଯେତେବେଳେ ଦେଖିବେ ବାଦାମଟି ଫୁଟି ଆସିବ, ସେତେବେଳେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ସବୁ ବାଦାମ ଗୁଡ଼ିକ ଫୁଟିଗଲା ପରେ ଆପଣମାନେ ଜାଣିବେ ଯେ ବାଦାମଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମର ବାଦାମଟି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ପୁରାପୁରି ଫୁଟି ଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଏଠି 2 ମୁଠା ଚଣା ନେଇଯାଇଛି। ମୁଁ ଏଇ ଚଣାଟାକୁ ଭାଜି ନେଇଥିଲି। ଚାଲନ୍ତୁ ଏବେ ଏଇ ଚଣାଟିକୁ ଆମେ ଟିକେ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ ଏହାକୁ ଆମେ ଟିକେ ଫ୍ରାଏ କରିଦେବା। ବେଶୀ ପୁରା ଫ୍ରାଏ କରିବେନି, ଜଷ୍ଟ ହାଲକା ଫ୍ରାଏ କରିବା। ଚଣାଟି ଆମର ହାଲକା ଫ୍ରାଏ ହେଇଗଲାଣି। ଚାଲନ୍ତୁ ଏବେ ଏହାକୁ ଆମେ ବାହାର କରିନେବା। ମୁଁ ଯେଉଁଭଳି ଭାବରେ ବନଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ହିଁ ବନେଇବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି କିଛି କାଜୁ ନେଇଯାଇଛି। ଚାଲନ୍ତୁ ଏ କାଜୁକୁ ଆମେ ଫ୍ରାଏ କରିଦେବା। କାଜୁକୁ ଫ୍ରାଏ କରିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ, କାରଣ କାଜୁଟି ବହୁତ ଶୀଘ୍ର ଫ୍ରାଏ ହେଇଥାଏ। ଦେଖନ୍ତୁ, କେତେ ଶୀଘ୍ର ଝଟପଟ ଫ୍ରାଏ ହେଇଗଲା। କାଜୁଟି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ଏଠି 10ରୁ 15 କୋଲା ରସୁଣକୁ ଟିକେ କ୍ରସ୍ କରିଦେଇଥିଲି। ଏବେ ଏହାକୁ ଆମେ ଦେଇଦେବା। ଚୋପା ରଖିକି ରସୁଣ ୟୁଜ୍ କରିବେ, ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଟିକେ ଯାହା ହେଲେ ବି ହେମଦସ୍ତାରେ ଟିକେ ଫଟେଇ ଦେବେ, ନହେଲେ ରସୁଣର ଚୋପା ଲାଗିଛି ନା, ତେଣୁକରି ଟିକେ କ୍ରସ୍ କରିଦେବେ। ହାଲକା ଆମେ ଲାଲ କରିକି ଆମେ ଭାଜି ନେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ରେସିପି ଗୁଡ଼ିକ ଭଲ ଭାବରେ ଆପଣମାନେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, ଆମ ରସୁଣଟି ବଢ଼ିଆ ଭାବରେ ଆମର ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଆମେ ରସୁଣକୁ ଆମେ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏବେ ସେଇ ସେମ୍ ତେଲରେ ମୁଁ ଏଠି କିଛି ନଡ଼ିଆକୁ ପୁରା ପତଳା ପତଳା ପିସ୍ ପିସ୍ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇକି ଟିକେ ଭାଜି ନେବା। ନଡ଼ିଆକୁ ଆମେ ହାଲକା ଲାଲ କରିକି ଭାଜିବା। ଯଦି ଆପଣମାନଙ୍କ ପାଖରେ ନଡ଼ିଆ ଥାଏ, ତାହେଲେ ଆପଣମାନେ ନଡ଼ିଆ ୟୁଜ୍ କରିପାରିବେ। ଯଦି ନାହିଁ ତ ତାହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମର ନଡ଼ିଆଟି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଏବେ ଏହାକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ମୁଠା ଭେରସୁଙ୍ଗା ପତ୍ରକୁ ଭଲ ଭାବରେ ଧୋଇକି ଶୁଖେଇ ଦେଇଥିଲି। ଚାଲନ୍ତୁ ଏବେ ଭେରସୁଙ୍ଗା ପତ୍ରକୁ ମଧ୍ୟ ଆମେ ଫ୍ରାଏ କରିନେବା। ଭେରସୁଙ୍ଗା ପତ୍ର ଫ୍ରାଏ କରିବା ସମୟରେ ଟିକେ କେୟାରଫୁଲି ଫ୍ରାଏ କରିବେ। ଭେରସୁଙ୍ଗା ପତ୍ର ଫ୍ରାଏ ହେବାକୁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହି ଝଟପଟ ବନିଯାଇଥାଏ। ଜଷ୍ଟ 1ରୁ 2 ସେକେଣ୍ଡ ଭିତରେ ଭେରସୁଙ୍ଗା ପତ୍ରଟି ଭଲ ଭାବରେ ଫ୍ରାଏ ହେଇଯାଇଥାଏ। ଚାଲନ୍ତୁ ଏହାକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ମସଲା ମୁଢ଼ି ପାଇଁ ଯାହା ସବୁ ଦରକାର ମୁଁ ସବୁ ଜିନିଷକୁ ଫ୍ରାଏ କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ମୁଢ଼ିକୁ ଡ୍ରାଏ ରୋଷ୍ଟ କରିଦେବା। କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁରା ହାଇ ଫ୍ଲେମ୍ରେ ରଖିକି ମୁଢ଼ିକୁ ଭାଜିବେନି, ନହେଲେ ମୁଢ଼ିଟି ପୋଡ଼ିଯିବ। ମୁଢ଼ିଟି ଡ୍ରାଏ ରୋଷ୍ଟ ହେବା ପାଇଁ ନିହାତି 5 ମିନିଟ୍ ସମୟ ଲାଗିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜି ନେବେ। ଏଇଭଳି ଭାବରେ ଟିକେ ଟିକେ ମଝିରେ ମଝିରେ ଗୋଳେଇ ନେଉଥିବେ। ଚାଲନ୍ତୁ ମୁଢ଼ିଟି ଆମର କ୍ରିସ୍ପି ହେଇଛି କି ନାହିଁ ଚେକ୍ କରିନେବା। ହାତରେ ଧରିଲେ ଦେଖିବେ, ଏମିତି ଯଦି ଭାଙ୍ଗି ଯାଉଥିବ, ଜାଣିବେ ମୁଢ଼ିଟି ପୁରାପୁରି ବଢ଼ିଆ ଭାବରେ କ୍ରିସ୍ପି ବନିଯାଇଛି। ଏବେ ଚାଲନ୍ତୁ ଆମେ ମୁଢ଼ିକୁ ଗୋଟେ ବୋଲରେ ଟ୍ରାନ୍ସଫର କରିନେବା। ଏବେ ଦେଖନ୍ତୁ, ମୁଁ ସେଇ କଡ଼େଇରୁ ମୁଢ଼ିକୁ ଟ୍ରାନ୍ସଫର କରିନେଇଛି। ଏବେ ସେଇ କଡ଼େଇରେ 2 ଚାମଚ ଆମେ ଦେଇଦେବା ରିଫାଇନ୍ ତେଲ। ଡାଇଜେସନ୍ ପାଇଁ ଆମେ ଦେଇଦେବା 2 ପିଞ୍ଚ ହେଙ୍ଗୁ, ହାଫ୍ ଚାମଚ ଦେଇଦେବା ଗୋଟା ଜିରା, 4ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ରାଗ ନିଜ ହିସାବରେ କମ୍ ବେଶୀ କରି ନେଇପାରିବେ। କଞ୍ଚା ଲଙ୍କାକୁ ଟିକେ ଆମେ ଫ୍ରାଏ କରିନେବା।
ଏବେ ସେଥିରେ ଆମେ ଅଳ୍ପ ଦେଇଦେବା ହଳଦୀ ପାଉଡର। ଭଲ କଲର୍ ପାଇଁ ଏଠି ହାଫ୍ ଚାମଚ ଆମେ ଦେଇଦେବା କାଶ୍ମୀରୀ ଚିଲି ପାଉଡର। ଏବେ ଚାଲନ୍ତୁ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ମୁଢ଼ିକୁ ଆମେ ଦେଇଦେବା। ମୁଢ଼ିକୁ ଦେବା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲା ମୁଢ଼ିରେ କେତେ ସୁନ୍ଦର କଲର୍ ଆସିଗଲା। ଏବେ ଆମେ ଫ୍ରାଏ କରି ରଖିଥିବା ଚଣାକୁ ଆମେ ଦେଇଦେବା। କାଜୁକୁ ମଧ୍ୟ ଦେଇଦେବା। ଯାହା ସବୁ ଆମେ ଫ୍ରାଏ କରି ରଖିଥିଲେ, ସବୁ ଜିନିଷକୁ ଆମେ ଦେଇଦେବା। ଏସବୁକୁ ଦେବା ପରେ ଆମେ ହାଲକା ହାତରେ ଏଇଭଳି ଭାବରେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ହାଫ୍ ଚାମଚ ଦେବା କଳା ଲୁଣ, ଗୋଟେ ଚାମଚ ଦେଇଦେବା ଚାଟ୍ ମସଲା। ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ନଥାଏ, ତାହେଲେ ଆପଣମାନେ ଆମଚୁର ପାଉଡର ବି ଦେଇପାରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଯଦି ଆପଣମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ହାଲକା ଚିନି ଗୁଣ୍ଡ ବି ଦେଇପାରିବେ। ଟ୍ରଷ୍ଟ ମି ସାଙ୍ଗମାନେ, ଏହାର ଟେଷ୍ଟ ଏତେ ବଢ଼ିଆ, ଆପଣମାନେ ଥରେ ଯଦି ଏଇ ପ୍ରୋସେସରେ ବନେଇବେ ନା, ଦେଖିବେ ବାର ବାର ବର୍ଷା ଦିନ ଆସିଲା ମାନେ ଏଇ ମସଲା ମୁଢ଼ି ଖାଇବା ପାଇଁ ମନ କରିବେ। ଏବେ ଚାଲନ୍ତୁ ଆମେ ମସଲା ମୁଢ଼ିକି ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ମସଲା ମୁଢ଼ି। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଭାରି ସୁଆଦିଆ। ଥରେ ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ଆପଣମାନେ ଥରୁଟେ ଏଇଭଳି ଭାବରେ ବନାନ୍ତୁ, ବର୍ଷା ଦିନଟି ପୁରାପୁରି ଏନ୍ଜୟ କରନ୍ତୁ। ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବା ପାଇଁ ଭାରି ଝୁରିବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ମସଲା ମୁଢ଼ିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.
ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ମସଲା ମୁଢ଼ି ତିଆରି କରିକି ଏଇଭଳି ଭାବରେ ଗୋଟେ ଏୟାରଟାଇଟ୍ ଡବାରେ ଆପଣମାନେ କଭର୍ କରିକି ମାସେ ପର୍ଯ୍ୟନ୍ତ ଆପଣମାନେ ରଖିକି ଖାଇପାରିବେ।